ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଆଜିଠୁ ହୋଟେଲରେ ବସି ଖାଇବା ମନା, ଏ ନେଇ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି। କେହି ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ଆଣିବାର ବ୍ୟବସ୍ଥା ରହିଛି। ଅନଲାଇନରେ ମଧ୍ୟ ଖାଦ୍ୟ ଅର୍ଡ଼ର ଦେଇପାରିବେ। ଗତ 19 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଥିବା ଗାଇଡ଼ଲାଇନରେ ଏହି ନିର୍ଦ୍ଦେଶ ଥିଲା। ତେବେ ରାଜଧାନୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଏହିଭଳି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଉପଖଣ୍ଡ ଶୀତଳପଲ୍ଲୀରେ ଥିବା ଟାଟା କୋଭିଡ ହସ୍ପିଟାଲ ପୁଣି ଥରେ କାର୍ଯ୍ୟକ୍ଷମ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ହାଇଟେକ୍ ମେଡ଼ିକାଲ କଲେଜକୁ ଜିଲ୍ଲା ପ୍ରଶାସନ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନିର୍ଦ୍ଦେଶ ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୋଭିସିଲ୍ଡ କୋଭାକ୍ସିନ୍ର ଦାମ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପାଇଁ କୋଭିସିଲ୍ଡ କୋଭାକ୍ସିନ୍ର ପ୍ରତି ଡୋଜ୍ର ଦାମ 400 ଟଙ୍କା ଓ ଘରୋଇ ହସ୍ପିଟାଲ ପାଇଁ ପ୍ରତି ଡୋଜ୍ର ଦାମ 600 ଟଙ୍କା ଧାର୍ଯ୍ୟ ହୋଇଛି। ସଂକ୍ରମଣକୁ ଏଡ଼ାଇବା ପାଇଁ କୋଭିସିଲ୍ଡର ଦୁଇଟି ଡୋଜ୍ ନିଆଯାଇଥାଏ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 4ରୁ 6 ସପ୍ତାହ ଅନ୍ତର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ଜେକି ସଞ୍ଜୀବ ମିତାଲ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଚଳିତ ବର୍ଷ ପାଇଁ ବାତିଲ ହେଲା ମାଟ୍ରିକ ବୋର୍ଡ଼ ପରୀକ୍ଷା। ମାଦ୍ରାସ ପରୀକ୍ଷାକୁ ମଧ୍ୟ ବାତିଲ କଲେ ରାଜ୍ୟ ସରକାର, ଘୋଷଣା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ପିଲାମାନଙ୍କୁ ମାର୍କ ମିଳିବ। ମାର୍କରେ ଅସନ୍ତୋଷ ବ୍ୟକ୍ତ କଲେ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିବ। କୋଭିଡ଼ ସ୍ଥିତି ସ୍ୱାଭାବିକ ହେବା ପରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ତେବେ ଏଥିସହିତ ମାଦ୍ରାସ ବୋର୍ଡ଼ ପରୀକ୍ଷା ବି ବାତିଲ କରାଯାଇଛି। ତେବେ କେଉଁ ପଦ୍ଧତିରେ ମାର୍କ ମିଳିବ ସେ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଆସିଛି। ତେବେ ଦେଖିବାକୁ ଗଲେ ଏବେ ବାତିଲ କରାଯାଇଛି ଯାହାକି ବୋର୍ଡ଼ ପରୀକ୍ଷା ମ୍ୟାଟ୍ରିକ୍ର, ସେହିପରି ମାଦ୍ରାସ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2,95,041 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 2023 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,82,523କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,56,16,130ରେ ପହଞ୍ଚି। ପରବର୍ତ୍ତୀ ଖବର, କୋଭିଡ ଔଷଧ ଏବଂ ଚିକିତ୍ସା ଉପକରଣ କଳାବଜାରୀ ରୋକିବାକୁ ପଦକ୍ଷେପ। ରାଜ୍ୟ ସରକାରଙ୍କ ତରଫରୁ ଗଠିତ ହୋଇଥିବା ଯାଞ୍ଚ ସ୍କ୍ୱାଡର ଚଢ଼ାଉ। ପୁରୀର ଏକମାତ୍ର ବେସରକାରୀ କୋଭିଡ ହସ୍ପିଟାଲରେ ଯାଞ୍ଚ ପ୍ରକ୍ରିୟା ଆଜି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବ୍ରିଟେନ ଯାତ୍ରା ରଦ୍ଦ କରିଛି। କମ୍ପାନୀ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଏପ୍ରିଲ 24ରୁ ନେଇକି 30 ଯାଏଁ ବ୍ରିଟେନ ବିମାନ ରଦ୍ଦ କରାଯାଇଛି। ବୁଧବାର ଦିନ କମ୍ପାନୀ ଏ ନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, କରୋନା ସଙ୍କଟକୁ ନେଇ ଦିଲ୍ଲୀ ହାଇକୋର୍ଟ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। କହିଛନ୍ତି, ଔଷଧ, ଅକ୍ସିଜେନ୍ ଓ ଅନ୍ୟ ସମ୍ବଳ ବାହାରକୁ ପଠାଇବା ପୂର୍ବରୁ ସରକାର ଯଦି ମୁଣ୍ଡ ନ ଖେଳାଇବେ ତେବେ ପରିସ୍ଥିତି ଭୟାବହ ହୋଇଯିବ। ଏଥିସହିତ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ଓଡ଼ିଶାଠାରୁ ଶିଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାର ଆଗାମୀ ଏପ୍ରିଲ 22 ତାରିଖରୁ ଶିଳ୍ପ କାରଖାନାଗୁଡ଼ିକ ଅକ୍ସିଜେନ୍ ବ୍ୟବହାର ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିବାରୁ ତା ଉପରେ ହାଇକୋର୍ଟ ପ୍ରଶ୍ନ ଉଠାଇଥିବା ସୂଚନା ମିଳିଛି। ତ ଏହିପରି ଏବେ ଓଡ଼ିଶାଠାରୁ ଶିଖିବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ମଧ୍ୟପ୍ରଦେଶର ଗୁଲୱାର ଜିଲ୍ଲାରେ ମଙ୍ଗଳବାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଦିଲ୍ଲୀରୁ ମଧ୍ୟପ୍ରଦେଶର ଟିକମଗଡ଼ ଛତ୍ରପୁର ରାସ୍ତାରେ ଯାଉଥିବା ବେଳେ ଓଲଟି ପଡ଼ିଛି। ପରବର୍ତ୍ତୀ ଖବର, କିନ୍ନରଙ୍କୁ ମିଳିଲା ସ୍ୱତନ୍ତ୍ର ପରିଚୟ। ବୌଦ୍ଧ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିବା 22 ଜଣ କିନ୍ନରଙ୍କ ମଧ୍ୟରୁ 8 ଜଣଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଛି। କିନ୍ନର ଅଧିନିୟମ 2019 ଅନୁଯାୟୀ କିନ୍ନରମାନେ ତାଙ୍କ ପ୍ରଥମ ନାମ ଓ ଶେଷ ନାମ ପରିବର୍ତ୍ତନ କରିପାରିବେ। ଏହି ଅବସରରେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ 8 ଜଣ କିନ୍ନରଙ୍କ ପରିଚୟପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 4851 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 5 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଆଜି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ କରୋନାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1958କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3,82,315ରେ ପହଞ୍ଚି। ପରବର୍ତ୍ତୀ ଖବର, କରୋନା କାଳରେ ପଲିସିଧାରୀଙ୍କ ଯନ୍ତ୍ରଣାକୁ କମାଇବା ପାଇଁ ଭାରତୀୟ ଜୀବନ ବୀମା ନିଗମ ବିଶେଷ ପଦକ୍ଷେପ ନେଇଛି। ଯାତାୟାତ ଉପରେ କଟକଣାକୁ ଦୃଷ୍ଟିରେ ରଖି ଏହା ନିଜ ପଲିସିଧାରୀଙ୍କୁ ଦେଶର ଯେକୌଣସି ସ୍ଥାନରେ ରହି ନିକଟସ୍ଥ LIC କାର୍ଯ୍ୟାଳୟରେ ମ୍ୟାଚୁରିଟି କ୍ଲେମ୍ କାଗଜପତ୍ର ଦାଖଲ କରିବାକୁ ଅନୁମତି ଦେଇଛନ୍ତି। ସେହିପରି କ୍ଲେମ୍ ପେମେଣ୍ଟ ପ୍ରକ୍ରିୟା ବେଳେ ସର୍ଭିସ ଶାଖା କରାଯିବ। ସେହିପରି LIC all India network ଜରିଆରେ ମ୍ୟାଚୁରିଟି କ୍ଲେମ୍ ପେମେଣ୍ଟ କାଗଜପତ୍ର ଡିଜିଟାଲ ମାଧ୍ୟମରେ ସର୍ଭିସ ଶାଖାକୁ ସ୍ଥାନାନ୍ତର କରାଯିବ। ଯଦି ପଲିସିଧାରୀ ଗୋଟିଏ ସହରରେ ଅଛନ୍ତି ଏବଂ ପଲିସି ଯାହାକି ଡକ୍ୟୁମେଣ୍ଟ ଅନ୍ୟ ସହରରେ ଅଛି, ତେବେ ଉଭୟ ସ୍ଥାନରେ ପୃଥକ ଭାବେ ଡକ୍ୟୁମେଣ୍ଟ ଦାଖଲ ହୋଇପାରିବ ବୋଲି LIC ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଅକ୍ସିଜେନ୍ ଅଭାବ ନାହିଁ। ତେବେ ଦିନକୁ ଦିନ ଅକ୍ସିଜେନ୍ ଆବଶ୍ୟକତା ବଢ଼ୁଛି। ତେଣୁ ଓଡ଼ିଶାକୁ 710 ଲକ୍ଷ ଲିଟର ଅକ୍ସିଜେନ୍ ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଓଡ଼ିଶା ରାଜ୍ୟ ମେଡ଼ିକାଲ କର୍ପୋରେସନ ପରିଚାଳନା ନିର୍ଦ୍ଦେଶକ ଯାହାକି ଯାମିନୀ ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏନେଇ ମଙ୍ଗଳବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହସ୍ପିଟାଲଗୁଡ଼ିକରେ ଯେପରି ସଂକ୍ରମଣ ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପ୍ରତ୍ୟେକ ହସ୍ପିଟାଲରେ ପୃଥକ ଭାବେ ଜ୍ୱର ଓ ଆଇସୋଲେସନର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଆସୁଥିବା ସମସ୍ତ ଲୋକଙ୍କୁ ସ୍କ୍ରିନିଂ କରାଯିବା ସହିତ ହାତ ଧୁଆ ବ୍ୟବସ୍ଥା ସହିତ ସାନିଟାଇଜର ରଖିବାକୁ ମଧ୍ୟ କୁହାଯାଇଛି। ସେହିପରି ହସ୍ପିଟାଲର କୌଣସି ସେକ୍ସନରୁ ପଜିଟିଭ୍ ବାହାରିଲେ ତୁରନ୍ତ ବନ୍ଦ କରିବାକୁ ମଧ୍ୟ କୁହାଯାଇଛି। ସେହିପରି କୋଭିଡ଼ ଟେଷ୍ଟ ରିପୋର୍ଟ ନଥିଲେ ମଧ୍ୟ କୌଣସି ଜୀବନ ବିପଦଯୁକ୍ତ ଚିକିତ୍ସା ପ୍ରତି ଅବହେଳା ନ କରିବା ପାଇଁ ମଧ୍ୟ କଡ଼ା ତାଗିଦ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 100 ଟଙ୍କା କମିଯାଇଛି। କମିବା ଫଳରେ ଏବେ 46,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ ଯାଇକି 100 ଟଙ୍କା ଲେଖା କମିଯାଇଛି। କମିବା ଫଳରେ ଏବେ 50,520 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,110 ଟଙ୍କା ଓ 48,160 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଗରମରୁ ମିଳିବ ତ୍ରାହି। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 10 ଜିଲ୍ଲାକୁ ବଜ୍ରପାତ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାକୁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ବଜ୍ରପାତ ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ଯାହାକି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପବନ ମଧ୍ୟ ବହିପାରେ, ତେଣୁ ସତର୍କ ରୁହନ୍ତୁ। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଜ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ସମାଲୋଚନା କରି କହିଛନ୍ତି ଯେ ଲୋକେ ଅକ୍ସିଜେନ୍ ପାଇଁ କାନ୍ଦୁଥିବା ବେଳେ ସେମାନେ ନିର୍ବାଚନ ରାଲିରେ ମୌଜ କଥା କହି ହସୁଛନ୍ତି। ସେ କହିଛନ୍ତି, ଆଜି ବି ସେମାନେ ନିର୍ବାଚନ ପ୍ରଚାର ବ୍ୟସ୍ତ ଅଛନ୍ତି, ସେମାନେ ପ୍ରଚାର ମଞ୍ଚରେ ହସୁଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର କଥା ଭୁଲିଯିବା ଆବଶ୍ୟକ ବୋଲି ଏହିଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ପ୍ରବାସୀ ଶ୍ରମିକଙ୍କୁ ଅଟକାଇବାକୁ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଲକଡାଉନ ବେଳେ ପ୍ରବାସୀଙ୍କ ରହିବା, ଖାଦ୍ୟପେୟ ଖର୍ଚ୍ଚ ଉଠାଇବାକୁ ସରକାର ଆବଶ୍ୟକ ପଦକ୍ଷେପ ଉଠାଇଛନ୍ତି। ଲକଡାଉନ ବେଳେ ଶ୍ରମିକଙ୍କୁ 5-5 ହଜାର ଟଙ୍କା ଲେଖା ଦିଆଯିବ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି ବୋଲି ଉଚ୍ଚ ନ୍ୟାୟାଳୟରେ କହିଛନ୍ତି ଦିଲ୍ଲୀ ସରକାର କେଜରିୱାଲ। ତେବେ ଦେଖିବାକୁ ଗଲେ ଏବେ ଯେଉଁ ସବୁ ଶ୍ରମିକମାନେ ଏବେ ଅଛନ୍ତି ଦିଲ୍ଲୀରେ, ସେମାନଙ୍କ ଖାଦ୍ୟପେୟ ଖର୍ଚ୍ଚ ଉଠାଇବାକୁ ଏବେ ସରକାର ଦେବାକୁ ଯାଉଛନ୍ତି, 5-5 ହଜାର ଟଙ୍କା ଲେଖା ଦେବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସର ଦ୍ୱିତୀୟ ଲହର ହାହାକାର ସୃଷ୍ଟି କରିଛି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି ଓ ହଜାର ହଜାର ସଂକ୍ରମିତଙ୍କର ମୃତ୍ୟୁ ହେଉଛି। କରୋନା ଭାଇରସର ଆକ୍ରମଣ ପଛରେ ଡବଲ ମ୍ୟୁଟେଣ୍ଟର ଭାରିଏଣ୍ଟର କାରଣ ରହିଛି ବୋଲି କୁହାଯାଉଛି। ତେବେ ଡବଲ ମ୍ୟୁଟେଣ୍ଟ ଭେରିଏଣ୍ଟର B.1.167 ତେ ପ୍ରଥମ ଥର ପାଇଁ ଗତବର୍ଷ ଅକ୍ଟୋବରରେ ଚିହ୍ନଟ କରାଯାଇଥିଲା। ହିନ୍ଦୁସ୍ତାନ ଟାଇମ୍ସ ଏକ ଖବର ଅନୁଯାୟୀ ପୂର୍ବରୁ ମହାରାଷ୍ଟ୍ର 60% ନମୁନାରେ ଯାହାକି ଡବଲ ମ୍ୟୁଟେଣ୍ଟ ଚିହ୍ନଟ ହେଉଥିଲା। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଏହି ଡବଲ ମ୍ୟୁଟେଣ୍ଟର ନୂଆ ଭାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ଶିକ୍ଷାନୁଷ୍ଠାନ। ବିଏମ୍ସି ପକ୍ଷରୁ ଏହିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟା ଭବନ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। କୋଭିଡ କଟକଣା ଉଲ୍ଲଂଘନ କରି ଅଫଲାଇନରେ ଚାଲିଥିଲା ପରୀକ୍ଷା। ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସେହିପରି ନୟାପଲ୍ଲୀରେ ମଧ୍ୟ ଦୁଇଟି ଶିକ୍ଷାନୁଷ୍ଠାନକୁ ମଧ୍ୟ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତାହା ସହିତ କିଷାନ ଯୋଜନାରେ ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିପାରିବ। ସେମାନେ ଯଦି କରେକ୍ସନ୍ କରୁଛନ୍ତି ସଠିକ୍ ଭାବେ, ଆପଣ ଜାଣିଥିବେ ଯେ ଆଧାର ଲିଙ୍କ ବହୁତ ସାରା ଲୋକ କରିନାହାନ୍ତି। ଆଧାର ଲିଙ୍କ ଆପଣ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ତ ତାରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କାଟି କେବେ ମିଳିବ। ତ ଏଇଠି କହି ରଖୁଛି, ଅଷ୍ଟମ କିସ୍ତି ଟଙ୍କାଟି ଏଇ ମାସ ଯାକି ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି। ଏଇ ମାସ ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି। ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଏବେ ତାଙ୍କ ନେକ୍ସଟ କିସ୍ତି ମିଳିବାକୁ ଯାଉଛି, ମାନେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ନୂଆରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ତାଙ୍କ ପ୍ରଥମ କିସ୍ତି। ତ ଏହିପରି ଭାବେ ତାଙ୍କୁ କିସ୍ତି ଟଙ୍କା ମିଳିବାକୁ ଯାଉଛି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ପ୍ରାୟ ଏକ ବର୍ଷ ପରେ ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ। କେନ୍ଦ୍ର ସରକାର ଦେଶରେ 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୁନର୍ବାର ଲାଗୁ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପରେ ଦେଶର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ଲାଗୁ ହେବାକୁ ଯାଉଛି। All India Consumer Price Index ତଥ୍ୟ ଅନୁଯାୟୀ 2021 ଜାନୁଆରୀରୁ ଜୁନ୍ ମଧ୍ୟରେ ଅତି କମରେ ଡିଏ 4% ବୃଦ୍ଧି ଘଟିପାରେ। ତେବେ ଡିଏ ଲାଗୁ ହେବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 17%ରୁ ବୃଦ୍ଧି ଘଟି 28% ହୋଇଯିବ। ପରବର୍ତ୍ତୀ ଖବର, ଭାରତରେ କରୋନା ମାମଲା ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ 2 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଏହାକୁ ନଜରରେ ରଖି ଅନେକ ଦେଶ ଭାରତ ସହିତ ବିମାନ ଚଳାଚଳ ବନ୍ଦ ରଖିଛନ୍ତି। ଏହାରି ମଧ୍ୟରେ ପାକିସ୍ତାନ ମଧ୍ୟ ଭାରତରୁ ଆସୁଥିବା ଯାତ୍ରୀଙ୍କ ଉପରେ 2 ସପ୍ତାହ ପାଇଁ କଟକଣା ଜାରି କରାଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର,